ହ୍ୟାଲୋ ପିଲାମାନେ, ମୁଇଁ ତୁମର ରାଜା ସାର୍ welcome କରୁଛେଁ ପିଲେ ଆମର ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର କି। ତ ପିଲେ, ଅଲରେଡ଼ି ତୁମେ ଥମ୍ବନେଲ୍ ଦେଖିକିରି ଜାନି ଯାଇଥିବ ଯେ ପିଲେ, ଏବେ ମୁଇଁ କେନ୍ ଟପିକ୍ରେ କ୍ଲାସ୍ କରମି। ମେନଲି ପିଲେ, ତୁମର ଓଡ଼ିଆ ଅପସନାଲ୍ ଇଚ୍ଛାଧୀନ ଓଡ଼ିଆ ତାର ପିଲେ ପଢ଼ମା ଆମେ ଏକ୍ଜାମ୍ ପ୍ୟାଟର୍ନ 2023-24 ଯେନ୍ ବର୍ତ୍ତମାନ ତୁମର ବୋର୍ଡ଼ ଏକ୍ଜାମ୍ ହେବା, ତାର ଏକ୍ଜାମ୍ ପ୍ୟାଟର୍ନ କେନ୍ତା ଅଛି। ପୁରା ପିଲେ ସିମ୍ପଲ୍ ଭାଷାରେ ଯେନ୍ତା ତୁମର ମନେ ରହିଯିବା ପ୍ୟାଟର୍ନ, ସେ ହିସାବରେ ମୁଇଁ ତୁମର ଡାଇରେକ୍ଟ ଗୋଟେ ଟେବୁଲ କରିକି ପିଲେ ତୁମକେ ବତେଇଦେମି। ଠିକ୍ ଅଛେ? ତୁମେ କାଁ କରବ ପିଲେ, ତୁମର ନୋଟ୍ ଖାତାର କାଁ କରବ, ତୁମର ଖାତାରେ ତୁମେ ଲେଖିନେବ। ଫାର୍ଷ୍ଟରେ ତ ସିଲାବସ୍ ଲେଖିଥିବ, ତାପରେ 2 ନମ୍ବର ଥିରେ ପିଲେ ମୁଖ୍ୟତଃ ତୁମର ଏକ୍ଜାମ୍ ପ୍ୟାଟର୍ନ ସେ ଲେଖବ। କାହିଁ ଯେ କି ପିଲେ, ତୁମେ ଯଦି ଏକ୍ଜାମ୍ ପ୍ୟାଟର୍ନ ଜାଣିନିଥିଲ ବୋଲେ ତୁମେ ତୁମର ଟାଇମ୍କେ ମ୍ୟାନେଜ୍ ନାଇଁ କରିପାର। ଯଦି ଏକ୍ଜାମ୍ ପ୍ୟାଟର୍ନ ଭଲସେ ଜାନି ଯାଇଛ ତ ନାଇଁ 1 ମାର୍କିଆ କେତେ ହେବା, 2 ମାର୍କିଆ କେତେ ହେବା, କ୍ୱେଶ୍ଚନ୍ ଧରୁନ୍ ସାର୍ ତୁମେ ଲେଖିପାରବ ଭଲସେ। ତ ପିଲେ, ଆଜି ଆମେ ଏକ୍ଜାମ୍ ପ୍ୟାଟର୍ନକେ ପୁରା ଭଲସେ ପଢ଼ମା। ତ ପିଲେ, ସେଥିଲାଗି ଟିକେ ଧ୍ୟାନ ସହିତ ଶୁଣ। ଦେଖ ରେ ପିଲେ, ତୁମର ଓଡ଼ିଆ ଅପସନାଲ୍ ଟୋଟାଲ ପିଲେ 5ଟା ୟୁନିଟ୍ ଅଛେ। ଫାର୍ଷ୍ଟ ପିଲେ ତୁମର କବିତା, 2 ନମ୍ବର ୟୁନିଟ୍ରେ ବି କବିତା ଅଛେ, ତାପରେ 3 ନମ୍ବରରେ ପ୍ରବନ୍ଧ ଅଛେ, 4 ନମ୍ବର ଅଛେ ତୁମର କ୍ଷୁଦ୍ର ଗଳ୍ପ ଏବଂ 5 ନମ୍ବର ଅଛେ ତୁମର ବ୍ୟାକରଣ। ତ ପିଲେ, ଆର୍ ଗୁଟେ କଥା ପୁରା ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖ ପିଲେ, ତୁମର ପ୍ରତି ୟୁନିଟ୍ରୁ 20-20 ମାର୍କ ଲେଖାନ୍ ପଡ଼ବା। ପ୍ରତି ୟୁନିଟ୍ରୁ 20 ମାର୍କ ଲେଖାଁ ପଡ଼ବା। ତ ପିଲେ, ଯଦି ଗୋଟେ ୟୁନିଟ୍କେ ବି ଯଦି ତୁମେ କଭର କରି ଦଉଛ ବୋଲେ 20 ମାର୍କ ଆରାମସେ ପାଇଯାଉଛ। ତ ଆମେ ଏବେ ଦେଖମା ପିଲେ, ପ୍ୟାଟର୍ନ କେନ୍ ହିସାବରେ ଆସୁଛି। ଠିକ୍ ଅଛି ପିଲେ? ଦେଖ, ଗୋଟେ ନୂଆ ହିସାବରେ ପିଲେ ଆଜି ତମକେ ଗୋଟେ କ୍ଲାସ୍ କରାଯିବା। ତୁମର କେତେ ଟାଇମ୍ ପିଲେ ଏକ୍ଜାମ୍ ଦେସ? ମୁଖ୍ୟତଃ 3 ଘଣ୍ଟା। 3 ଘଣ୍ଟା ଭିତରେ ତୁମକେ 100 ମାର୍କ ଲେଖବାର ଅଛି। ତ ପିଲେ, କେତେ କେନ୍ ହିସାବରେ କେନ୍ତା ଲେଖବ ସବୁ ମୁଇଁ ତୁମକେ ବତାମି। ତ ପିଲେ ଦେଖ, ପ୍ୟାଟର୍ନ ଟିକେ ଦେଖିନେମା। ଦେଖ, ଫାର୍ଷ୍ଟ ହଉଛେ ପିଲେ ଦେଖ, 1 ମାର୍କିଆ। 1 ମାର୍କିଆ ପିଲେ ମୁଖ୍ୟତଃ କେତେଟା ଆସବା? 5ଟା। ହେଲା, 1 ମାର୍କିଆ 5ଟା, ତୁମେ ଲେଖବ 5ଟା। ତାପରେ ଇଟା ମୁଖ୍ୟତଃ ପିଲେ ଚାରିଟା ଅପସନ୍ ଦେଇଥିସି। ପହଲା ଯେନ୍ 1 ମାର୍କିଆ 5ଟା ପଡ଼ବା, ଇଟା ପିଲେ ୟୁନିଟ୍ 1ର କଥା କହୁଛେଁ। ୟୁନିଟ୍ 1ର ତାମାନେ ପିଲେ ଟୋଟାଲ ଆର୍ ଗୁଟେ କଥା ମନେ ରଖ, ଫାର୍ଷ୍ଟ ଇ କଥା ଗୁଟେ ଦେଖ ପିଲେ, ତୁମର ଏକ୍ଜାମରେ ଓଡ଼ିଆ ଅପସନାଲ ଏକ୍ଜାମରେ କାଁ ଆସି ପିଲେ, ପ୍ରତ୍ୟେକ ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ଆସି। ପହଲା ଗୁଟେ ୟୁନିଟ୍ର କ୍ୱେଶ୍ଚନ୍ ସରିଯିବା, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ସରିଲା। ତାପରେ 2 ନମ୍ବର ୟୁନିଟ୍ର କ୍ୱେଶ୍ଚନ୍ ଆସବା, ତାପରେ 3 ନମ୍ବର ୟୁନିଟ୍ର କ୍ୱେଶ୍ଚନ୍ ଆସବା। ତ ପିଲେ, ପ୍ରତି ୟୁନିଟ୍ରୁ 20-20 ମାର୍କ ଲେଖାଏଁ କ୍ୱେଶ୍ଚନ୍ ଆସବା। ତ ଏଇଠି ପହଲା ପିଲେ ଫାର୍ଷ୍ଟ ୟୁନିଟ୍ କଥା ଏବେ ଡିସ୍କସ୍ କରୁଛେ ଆମେ। ଫାର୍ଷ୍ଟ ୟୁନିଟ୍ର ଏକ୍ଜାମ୍ ପ୍ୟାଟର୍ନ କେନ୍ତା ହେବା ପ୍ୟାଟର୍ନ। ତ ପିଲେ ଦେଖ, 1 ମାର୍କିଆ 5ଟା ଆସବା, 5ଟା କରବ, ଯେନ୍ଟା କି ପିଲେ ତମକେ ଚାରିଟା ଅପସନ୍ ଦେଇଥିବା, ଚାରିଟା ଅପସନ୍ ଭିତରୁ ଗୁଟେକେ ଚୁଜ୍ କରବାକେ ପଡ଼ବା ତମକେ। ଜାନିଛ ପିଲେ, ଚାରିଟା ଅପସନ୍ ଦେଇଥିବା, ଅପସନ୍ ଭିତରୁ ଗୁଟେ ଚୁଜ୍ କରିକି ଲେଖବ। ଏନେ ଚୁଜ୍ ଲେଖି ଦଉଛେ ପିଲେ। ଠିକ୍ ଅଛି ପିଲେ? ତାପରେ ପିଲେ ଟୋଟାଲ ହେଲା କେତେ ମାର୍କ ପିଲେ? 5 ମାର୍କ। ହେଲା ପିଲେ, 5ଟା ଆସବା, 5ଟା ଲେଖବ। ତାପରେ ପିଲେ 1 ମାର୍କିଆ ଫେର ଆସବା କେତେଟା ପିଲେ? 5ଟା। ଫେର 1 ମାର୍କିଆ ଆସୁଛେ ପିଲେ, ଆମର ଆସବା କେତେଟା? 1 ମାର୍କିଆ ଆମର ଯେନ୍ଟା 5ଟା ନୁହେଁ ପିଲେ, 1 ମାର୍କିଆ ମୁଖ୍ୟତଃ ଯେନ୍ଟା ଗୋଟିଏ ଧାଡ଼ିରେ ଲେଖ ବୋଲବା ପିଲେ ଆସବା ଚାରିଟା। 1 ମାର୍କିଆ ଚାରିଟା ଆସବା, କରବ ତମେ ତିନିଟା। 1 ମାର୍କିଆ ଚାରିଟା ଆସବା, କରବ ତମେ ତିନିଟା ପିଲେ, ଯେନ୍ଟା ପିଲେ ତୁମର ଗୋଟିଏ ବାକ୍ୟ, একটি ବାକ୍ୟ। ହେଲା ପିଲେ, একটি ବାକ୍ୟ, 3 କେ 3। ଇଟା ଭଲସେ ବୁଝବ ପିଲେ। ଦେଖ, 1 ମାର୍କିଆ ଚାରିଟା ଆସବା, ତିନିଟା ଲେଖବ ଗୋଟିଏ ବାକ୍ୟରେ, ଟୋଟାଲ ମାର୍କ ହଉଛେ 3 ମାର୍କ। ପୁରା ପିଲେ ବୁଝି ହେଲା? ଏବେ ଦେଖ ପିଲେ, 1 ମାର୍କିଆ ଗଲା, ତାପରେ ପଳେଇ ଆସମା ପିଲେ 2 ମାର୍କିଆ କି। କେତେ ମାର୍କ ପିଲେ? 2 ମାର୍କିଆ। ଦେଖ ପିଲେ, ତୁମର ମୁଖ୍ୟତଃ ପ୍ରତି ୟୁନିଟ୍ରୁ 2 ମାର୍କିଆ ଆସୁଛେ ତିନିଟା। 2 ମାର୍କିଆ ଆସବା ତିନିଟା, ତମେ କରବ ଦୁଇଟା। ଠିକ୍ ଅଛେ ପିଲେ? 3 ମାର୍କିଆ ଆସବା ଦୁଇଟା, ତମେ କରବ କେତେଟା ପିଲେ? ଆମର ଦୁଇଟା କରବ। ଇଟା ପିଲେ ଅଧିକା ନାଇଁ, କେବଳ ଦୁଇଟି ବାକ୍ୟରେ ଲେଖବ, ଦୁଇଟି ବାକ୍ୟ। ଦୁଇ ଦୁଇ ଗୁଣା ଟୋଟାଲ ହେଲା ପିଲେ 4 ମାର୍କ। ହେଲା ପିଲେ? ତାପରେ ପଳେଇ ଆସିଲେ ପିଲେ 2 ମାର୍କିଆ ସରିଗଲା। 2 ମାର୍କିଆ ତିନିଟା ଆସବା, ତମେ କରବ ଦୁଇଟା, ଯେନ୍ଟା ପିଲେ ଦୁଇଟା ବାକ୍ୟରେ ଲେଖବ, ମାର୍କ ହଉଛେ ଟୋଟାଲ 4 ମାର୍କ। ତାପରେ ପିଲେ ଦେଖ 3 ମାର୍କିଆ। 3 ମାର୍କିଆ ପିଲେ କେତେଟା ଆସବା? 3 ମାର୍କିଆ ଆସବା ପିଲେ ଆମର ଦୁଇଟା ଆସବା। 3 ମାର୍କିଆ ଦୁଇଟା ଯଦି ଆସଲା ବେଲେ ପିଲେ ସେଥିର ଭିତରୁ ତମେ କରବ ଗୁଟେ। ପ୍ରତି ୟୁନିଟ୍ରୁ 3 ମାର୍କିଆ ଯୁଡ଼େ ଲେଖାନ୍ ପଡ଼ବା ପିଲେ। ଯୁଡ଼େ ଲେଖାନ୍ ଯେନ୍ ପଡ଼ବା ପିଲେ, ସେଥିରୁ ତମେ କରବ କେବଳ ଗୁଟେ। ଠିକ୍ ଅଛି ପିଲେ? ଏଟା କେତେଟାରେ ଲେଖବ ପିଲେ? ମୁଖ୍ୟତଃ ବହି ମନକେ ବି ଦେଇଥିସି ପିଲେ, 60ଟା ୱାର୍ଡ ମଧ୍ୟରେ ଲେଖବ। ହେଲା ପିଲେ? 60ଟି ୱାର୍ଡ ଲେଖି ଦଉଛେ ପିଲେ, 60ଟି ବାକ୍ୟ, 60ଟି ଶବ୍ଦ। ହେଲା ପିଲେ? ତମେ ସବୁବେଲେ ଚେଷ୍ଟା କରବ ପିଲେ, ଆମର ଯେନ୍ 3 ମାର୍କିଆ ରହେଲା, 60ଟା ଶବ୍ଦ ଭିତରେ ଲେଖବାର ବ୍ୟତୀତ 60ରୁ ଟିକେ ଅତକା ଲେଖବାକେ ସବୁବେଲେ ଚେଷ୍ଟା କରବ। ଠିକ୍ ଅଛି ପିଲେ? ତ ପିଲେ ଏଇଟା 3 କେ 3। ଆର୍ ପିଲେ କାଣା ରହେଲା? ତ ପିଲେ ଦେଖ, ଆମେ ଯେନ୍ ପିଲେ 3 ମାର୍କିଆ ଦୁଇଟା ଆସବା, ଗୁଟେ କର୍ମା। ମୁଖ୍ୟତଃ ପିଲେ 60ଟା ଶବ୍ଦ ଭିତରେ ମୁଇଁ ଲେଖ ବୋଲି କହୁଛେଁ ପିଲେ, ମୁଖ୍ୟତଃ ବହି ମନକେ ଦେଇଥିସି ପିଲେ 30ଟା ଶବ୍ଦ। ତ ପିଲେ ତୁମେ ଚେଷ୍ଟା କରବ 3 ମାର୍କିଆ ନିହାତି ଭାବରେ 30 ପ୍ଲସ୍, ତାର ମାନେ 60ଟା ଭିତରେ ଲେଖବାକେ ଚେଷ୍ଟା କରବ। ଠିକ୍ ପିଲେ, ମୁଇଁ ଲେଖିଦେଇଛେଁ 60ଟା ଶବ୍ଦ ପିଲେ, ଟୋଟାଲ 3 ମାର୍କ। ତ ପିଲେ ତାପରେ ପଳେଇ ଆସିଲା ପିଲେ 5 ମାର୍କିଆ, ତୁମର ଲଙ୍ଗ କ୍ୱେଶ୍ଚନ୍ ଯେନ୍ଟା ପିଲେ, 5 ମାର୍କିଆ ଫିର୍ ଆସବା ପିଲେ, ଦୁଇଟା ଆସବା, ତମେ କରବ ଗୁଟେ। ଇଟା ପିଲେ ତୁମେ ଲେଖବ କେତେଟା ଶବ୍ଦରେ? 150 ଶବ୍ଦ। ହେଲା ପିଲେ, 150 ଶବ୍ଦରେ ପିଲେ କାଁ କରବ ତମେ? ଏଇଟା ଲେଖବାର ଅଛେ 5କେ 5। ଠିକ୍ ଅଛେ ପିଲେ, ଇଟା ଥିଲା ପିଲେ ତୁମର ୟୁନିଟ୍ 1, ୟୁନିଟ୍ 1ର ପ୍ୟାଟର୍ନ, ଯେନ୍ଟା କି ପିଲେ ତୁମର 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ। ଦେଖ ପିଲେ, ପୁରା କ୍ଲିୟର ସେ ଲେଖା ହେଇଛେ, ଆରାମ ସେ ତୁମେ ଭଲସେ ବୁଝିଯିବ। 5 ମାର୍କିଆ ଦୁଇଟା ଆସବା, ଗୁଟେ କରବ, କେତେଟା ଶବ୍ଦ ଭିତରେ? 150 ଶବ୍ଦ ଭିତରେ। ମାର୍କ ହଉଛେ ଟୋଟାଲ 5 ମାର୍କ। 5 3 8, 4 12, 5 3 8, ଟୋଟାଲ ହେଇଗଲା ପିଲେ କେତେ ମାର୍କ? 20 ମାର୍କ ହେଲା ପିଲେ। ତାର ମାନେ ଆମେ ଜାନମା ଯେ ଗୁଟେ ୟୁନିଟ୍ରେ ତାର ମାନେ ପିଲେ ଟୋଟାଲ ଇ ହିସାବରେ ପ୍ୟାଟର୍ନ ରହୁଛେ। ଆଉ ଗୁଟେ କଥା ମନେ ରଖ ପିଲେ, ତୁମର ପହଲା ୟୁନିଟ୍ର କ୍ୱେଶ୍ଚନ ପ୍ୟାଟର୍ନ ଯେନ୍ତା, ଠିକ୍ ସେନ୍ତା ପିଲେ ତୁମର ଚାରଟା ୟୁନିଟ୍ର କ୍ୱେଶ୍ଚନ ପ୍ୟାଟର୍ନ ସମାନ ହେ। ଯେନ୍ତା ପିଲେ ଲେଖି ଦେଇଛେନ୍ ଦେଖ, ୟୁନିଟ୍ 1ରୁ ୟୁନିଟ୍ 4, ୟୁନିଟ୍ 1ରୁ ୟୁନିଟ୍ 4 ତକ୍ ପିଲେ ତୁମର କ୍ୱେଶ୍ଚନ ପ୍ୟାଟର୍ନ ସମାନ। ୟୁନିଟ୍ 1ର ପ୍ୟାଟର୍ନ ଯେନ୍ତା, 2ର, 3ର, 4ର ସବୁ ପ୍ୟାଟର୍ନ ପିଲେ ଚାରଟା ପ୍ୟାଟର୍ନ ସମାନ। ତ ପିଲେ ଯଦି ଗୁଟେ ପ୍ୟାଟର୍ନ ତମେ ଯଦି ଜାନଲ, ତାପରେ ତମେ 2 ନମ୍ବର ୟୁନିଟ୍ରେ ଫେର୍ ଜାନିଯିବ ଯେ ନାଇଁ, 2 ନମ୍ବର ୟୁନିଟ୍ରେ ବି 1 ମାର୍କିଆ ଏତ୍କିଟା ଆସୁଛେ, 2 ମାର୍କିଆ ଆସୁଛେ, 3 ମାର୍କିଆ ଆସୁଛେ, 5 ମାର୍କିଆ ଆସୁଛେ, ସମାନ ଜିନିଷ। ତାରପରେ ଆମେ ପିଲେ ଦେଖ, ଆର୍ ଗୁଟେ ଲାଷ୍ଟ ୟୁନିଟ୍ ରହିଗଲା ପିଲେ ଆମର ୟୁନିଟ୍ 5, ଯେନ୍ଟା କି ତୁମର ଦେଇଛେ ପିଲେ ଗ୍ରାମାର ସେକ୍ସନ, ବ୍ୟାକରଣକେ ନେଇକରି ଦେଇଛେ, ଯେନ୍ଟା କି ଆମର କହୁଛେ ଅଳଙ୍କାର, ତାପରେ ସନ୍ଧି, ତାପରେ ଉପସର୍ଗ ଅଛେ ପିଲେ, ତିନିଟା କେବଳ ଦେଇଛେ ପିଲେ, ଇଥିରୁ ଆସବା ପିଲେ ତୁମର 20 ମାର୍କ। ତ ପିଲେ ଏବେ ଆମେ ଦେଖୁଁ ବ୍ୟାକରଣ ସେକ୍ସନର କେନ୍ତା କରି ଆକ୍ଚୁଆଲିରେ ପିଲେ ଆମର ପ୍ୟାଟର୍ନଟା ରହିଛେ। ତ ପିଲେ ଦେଖ, ଫାର୍ଷ୍ଟ ଜିନିଷ ଦେଖ ପିଲେ, 1 ମାର୍କିଆ, 1 ମାର୍କିଆ ଆସୁଛେ ପିଲେ 15ଟା, କିନ୍ତୁ ପିଲେ ତମେ ଲେଖବ କେତେଟା? 10ଟା। ଇଟା ପିଲେ ଗୋଟିଏ ବାକ୍ୟ ବା ଗୋଟିଏ ଶବ୍ଦ, একটি ବାକ୍ୟ ବା କାଣା ଶବ୍ଦ, 1 ଦଶା 10। ଠିକ୍ ଅଛେ ପିଲେ, ତମେ 1 ମାର୍କିଆ 15ଟା ଆସବା, ତୁମର ଅଳଙ୍କାରରୁ ଆସିପାରେ, ତାପରେ ଆମର ସନ୍ଧିରୁ, ଉପସର୍ଗରୁ, ତିନିଟା ମିଶିକିରି ପିଲେ ଟୋଟାଲ ଆସୁଛେ ତୁମର 15ଟା କ୍ୱେଶ୍ଚନ ଆସବା 1 ମାର୍କିଆ। ସେଥିର୍ ଭିତରୁ ତମକେ କରବାକେ ପଡ଼ବା 10ଟା, ଗୋଟେ ବାକ୍ୟରେ ହଉ କିମ୍ବା ଗୋଟେ ଶବ୍ଦରେ ହଉ, ତୁମେ ଆନ୍ସର ଦେବାକେ ପଡ଼ବା। ତ ପିଲେ 10 ମାର୍କ ହେଲା, ଆଉ ରହିଲା କେତେ ମାର୍କ ପିଲେ? ଆଉ 10 ମାର୍କ। ଠିକ୍ ଅଛେ ପିଲେ, ଇନା ପଡ଼ବା ପିଲେ 5 ମାର୍କିଆ, କେତେଟା ପଡ଼ବା ପିଲେ? 5 ମାର୍କିଆ ତିନିଟା ଆସବା, ହେଲା, 5 ମାର୍କିଆ ତିନିଟା ଆସବା, ଆମେ କର୍ମା କେତେଟା ପିଲେ? ଆମେ ଲେଖମା ଯୁଡ଼େ। 5 ମାର୍କିଆ ତିନିଟା ଆସବା, ଆମେ ଲେଖମା ଯୁଡ଼େ। ଟୋଟାଲ ହେଲା କେତେ ପିଲେ? 5 2 ଗୁଣେ 10, 10 10 20 ମାର୍କ ପିଲେ ହେଇଗଲା ତୁମର। ତ ପିଲେ ଏଇଟା କେତେଟା ଶବ୍ଦ ଭିତରେ ଲେଖବ, କେନ୍ ଉଦାହରଣ ଦେବ, କେତେ କାଣା କରବ, ଏଇଟା ତୁମର ଉପରେ ନିର୍ଭର କରୁଛି, ବୁଝିପାରିଲ? ତ ପିଲେ ମୁଇଁ ଯେନ୍ ଇ ଭିଡ଼ିଓରେ ପିଲେ ତ ସବୁ ନାଇଁ କହେ, ମୁଇଁ ଜଷ୍ଟ ତୁମର ଖାଲି ପ୍ୟାଟର୍ନକେ ବତାନି। ଯେନ୍ ପିଲେ ଆର୍ ଗୁଟେ ଭିଡ଼ିଓ ଯେନ୍ ଆମେ କର୍ମା ପିଲେ, ସେନେ ତମକେ ମୋର ବତାବାର ଅଛେ କାଣା ପିଲେ, ତୁମର 1 ମାର୍କିଆ କେନ୍ତି ଲେଖବ, 2 ମାର୍କିଆ କେତେ ଲେଖବ, 3 ମାର୍କିଆ କେନ୍ତା ଲେଖାଯିବା, ତାପରେ ଆମର 4 ମାର୍କିଆ, 5 ମାର୍କିଆ, 7 ମାର୍କିଆ, କେନ୍ କେନ୍ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମାନେ କେନ୍ ହିସାବରେ ତମେ ଲେଖବ ଏକ୍ଜାମରେ। କାଏଁ ଯେ କି ପିଲେ ଏକ୍ଜାମରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ, ତମେ ଯଦି ଗୁଟେ କ୍ୱେଶ୍ଚନର ଆନ୍ସରର ଶୈଳୀ, ଲେଖା ଶୈଳୀ ଯଦି ଜାନି ନିଥିବ ବୋଲେ ତମେ ଭଲ୍ ମାର୍କ ନାଇଁ ପାଇପାର। ତ ପିଲେ ତମେ ଯଦି ଲେଖା ଶୈଳୀ ଜାନବାର ଅଛେ, ମୋର ଆଉ ଗୁଟେ ଯେନ୍ ଭିଡ଼ିଓ ପିଲେ ଅପଲୋଡ କରମି, ଅପଲୋଡ ତମେ ଦେଖିନେବ ପିଲେ। ତ ପିଲେ ଇଟା ଥିଲା ତୁମର ଇଚ୍ଛାଧୀନ ଓଡ଼ିଆର ତୁମର 100 ମାର୍କର ଟୋଟାଲ ପିଲେ ତୁମର 2023ର ଏକ୍ଜାମ ପ୍ୟାଟର୍ନ। ଠିକ୍ ଅଛେ ପିଲେ, ଇଟା ଯେନ୍ଟା ପିଲେ ତୁମର ୟୁନିଟ୍ 1ରୁ ୟୁନିଟ୍ IV ତକ୍, ଇଟା ମନେ ରଖବ ଭଲସେ। ହେଲା ପିଲେ, ପୁରା ସିଧା ଲେଖା ହେଇଛେ ପିଲେ, ଆରାମସେ ତମେ ବୁଝିଯିବ, ଆର୍ ତମକେ କୌଣସିଟା ବି ଭିଡ଼ ନି ହୁଏ। ତ ଆମେ ଯେନ୍ ନେକ୍ସଟ ଭିଡ଼ିଓରେ ପିଲେ କହିଲି, ସମସ୍ତେ ଧ୍ୟାନର ସହିତ ଦେଖବ। ତାର ସହିତ ଆମେ କାଁ କର୍ମା ପିଲେ, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚନ ମାନେ ଆମେ ଡିସ୍କସ୍ କର୍ମା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମାନେ ଡିସ୍କସ୍ କର୍ମା, ଠିକ୍ ଅଛେ। ଆଉ ଯଦି ପିଲେ ତମକେ ବିଭିନ୍ନ ପ୍ରକାର ନୋଟ୍ ମାନେ ଦରକାର, ଆମର ଓଡ଼ିଆ ଅପସନାଲ ହଉ କିମ୍ବା ଅନ୍ୟ ଯେକୌଣସି ଟପିକ୍ର ହଉ, ଟେଲିଗ୍ରାମ ଲିଙ୍କ ପିଲେ ଦିଆ ହେଇଥିବା, ତୁମେ ଡିସ୍କ୍ରିପସନରେ ଦିଆ ହେଇଥିବା ଟେଲିଗ୍ରାମ ଲିଙ୍କ, ତୁମେ ଯାଇକରି ଜଏନ୍ ଦେବ, ଠିକ୍ ଅଛେ ପିଲେ। ଆର୍ ପିଲେ ମେନ୍ ଜିନିଷ ହଉଛେ, ଯେହେତୁ ତୁମର ଏକ୍ଜାମ ପିଲେ ପାଖେଇ ଆସଲାନ, 2ରୁ 3 ମାସ ଅଛେ, ତ ପିଲେ ମୁଖ୍ୟ ଏବେ ପରିଶ୍ରମ ଟିକେ କରବାକେ ପଡ଼ବା ତମକେ, ବୁଝିପାରିଲ? ତ ପିଲେ ଫାର୍ଷ୍ଟ ତୁମର ପ୍ୟାଟର୍ନ ଏବେ ଜାନିଗଲ ତମେ କ୍ଲିୟର ସେ, ଅନ୍ୟ ସବଜେକ୍ଟ ମାନଙ୍କର ପ୍ୟାଟର୍ନ ମାନେ ପିଲେ ଫେର୍ ତମକେ କୁହାଯିବା। ଇ ପ୍ୟାଟର୍ନର ତମେ ଭଲସେ ବୁଝିଗଲ, ହେଲା। ତ ପିଲେ କ୍ଲାସ୍ ମାନେ ଜଏନ୍ କରବ, ଆମର ପ୍ରତ୍ୟେକ ୟୁଟ୍ୟୁବର ଭିଡ଼ିଓ ଦେଖ, ସବୁ ଭିଡ଼ିଓରେ କିଛି କିଛି ନୂଆ ଜିନିଷ ମିଲବା, ଠିକ୍ ଅଛେ ପିଲେ।